ଆଜିର ଭିଡ଼ିଓ ବିଷୟରେ ଯଦି ଆପଣମାନଙ୍କୁ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନଙ୍କ ଆଖିରୁ ବି ଲୁହ ଝରିପାରେ। ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ପରିବାରରେ ଆଜି ଏମିତି ଏକ ଘଟଣା ଘଟିଛି, ହୃଦୟ ବିଦାରକ ଘଟଣା, ଦୁଃଖଦାୟକର ବିଷୟ ମୁଁ ଆଜି ଏହି ଭିଡ଼ିଓରେ ଆଣୁଛି। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ହେଉଛି କେବଳ ମୋର ସବସ୍କ୍ରାଇବ୍ ପରିବାର ପାଇଁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ହଁ ସାଙ୍ଗମାନେ, ଆଜି ଯେଉଁ ଘଟଣା ଘଟିଛି ଆମ ଓଡ଼ିଶାରେ, ଆମ ପରିବାରରେ, ହୃଦୟ ବିଦାରକ ଘଟଣା ଆପଣମାନଙ୍କୁ କହିବି। ମୁଁ ଆଜି ଫିଲ୍ଡକୁ ଆସିଯାଇଛି। ବର୍ତ୍ତମାନ ଏଇ କ୍ଷଣେ ଫିଲ୍ଡ ମୁଁ ଟିକେ ବୁଲିବି ଭାବୁଛି। ମୁଁ ଫିଲ୍ଡ ବୁଲିବା ଭିତରେ ଆପଣମାନଙ୍କୁ ସବୁ କଥା କହିଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଫିଲ୍ଡ ବୁଲିଯିବା। ତା ପୂର୍ବରୁ ମୁଁ କିଛି ପାଣି ପିଇ ନେବି। ବହୁତ ଖରା ହେଇଛି, ମୁଁ ବୁଲିଯିବି ଆଉ ବହୁତ ଖରାରେ ବୁଲିବା ଅତି କଷ୍ଟକର ହେବ। ସେଥିଲାଗି ମୁଁ ପାଣି ଟିକେ ପିଏ, ତାପରେ ବୁଲିଯିବା। ଓକେ। ହଁ ସାଙ୍ଗମାନେ, ଏ ଯେଉଁ ଭଳିଆ ଖରା ହେଉଛି ନା, ଏଇ ମଇ ମାସର ପ୍ରଥମ ସପ୍ତାହର ଯେଉଁ ଆଜି ରବିବାର ଦିନଟି, ଭୟଙ୍କର ମାତ୍ରାରେ ଖରା ହେଉଛି। ମାନେ ବୋତଲଟିଏ ପାଣି ନ ଧରି ବୁଲିଲେ ଅସୁବିଧା ହେଉଛି, ଯାହାରି ଫଳରେ ପାଣି ପିଇବା ଅଭ୍ୟାସ ହେଇଯାଇଛି। ଆଉ ବୋତଲ ବୋତଲ ସଂଖ୍ୟା ମୁଁ ଗାଡ଼ି ଢେକିରେ ପାଣି ଧରି ବୁଲୁଛି। ଫିଲ୍ଡକୁ ଗୋଟେ ବୋତଲ ପାଣି ନେଇ ଆସିଛି। ପାଣି ପିଇବାକୁ ତ ବାଧ୍ୟ, ନହେଲେ ପାଟି ବା ଗଳା ଶୁଖି ଯାଉଛି। ଠିକ ଅଛି, ବହୁତ ଖରା ହେବା ସାଥେ ବହୁତ ଝାଳ ହେଉଛି, ପବନ ଅତି ଅଳ୍ପ ଅଳ୍ପ ବହୁଛି ଆଉ ବହୁତ ଗୁଡ଼ିଏ ଛୋଟ ମହୁମାଛି ଗୁଡ଼ାକ ବିଚାର କରୁଛି, ଆଖିରେ କାନରେ ହେଇଯାଉଛି। ତେବେ ଚାଲନ୍ତୁ ବୁଲିଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ସବୁଦିନିଆ ମୋର ଫିଲ୍ଡକୁ ପଳେଇ ଆସିଛି ଆଉ ବହୁତ ଖରା ହେଉଛି। ଦେଖିପାରୁଥିବେ ମୋ ମୁହଁରେ, ମୋ ଫେସରେ ବହୁତ ସାରା ଖରା ବାଜୁଛି। ମୁଁ ଯିବି, ତଳକୁ ଯିବି, ନାଳ ପାଖକୁ ଟିକେ ମୁଁ ଯାଉଛି, ଦେଖିବା ଆଉ ନାଳରେ କେମିତି ପାଣି ରହିଛି, ପାଣି ଆଉ କେତେ ମାତ୍ରାରେ ରହିଛି ମୁଁ ଆଜି ଦେଖିନେବି। ତା ସହିତ ଆପଣମାନେ ମଧ୍ୟ ଦେଖିପାରିବେ। ମୁଁ ଯେଉଁ ଘଟଣା ବିଷୟ ଆପଣମାନଙ୍କୁ କହିବି ଭାବୁଥିଲି, ଆମ ପରିବାରରେ ତାହା ଘଟିଛି, ଆମ ଗାଁରେ ଆଉ ଆମ ପଡ଼ୋଶୀ ଘରେ, ଆମ ଦାଦାଙ୍କର ଘରେ ସେ ଘଟଣା ଘଟିଛି। ସାଙ୍ଗମାନେ, ଦୁଃଖଦାୟକର ବିଷୟ, ଯାହାକି ଯେଉଁ ମା ଯିଏ ମୋତେ ମାଉସୀ ହେଇଥାନ୍ତା, ସେଇ ମାଟି ବର୍ତ୍ତମାନ ଏହି ଜଗତ ଛାଡ଼ି, ଏହି ଓଡ଼ିଶା ଛାଡ଼ି, ଆମ ଗାଁ ଛାଡ଼ି, ଆମ ପରିବାର ଛାଡ଼ି ଚାଲି ଯାଇଛନ୍ତି ପୁଣି ସେ ଆର ପାରିକୁ। ମୋର କହିବାର ଭାବ ଏହି, ମୋର ସବସ୍କ୍ରାଇବ୍ ପରିବାରକୁ, ମୋ ଚ୍ୟାନେଲରେ ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିଲାଗି ମୁଁ ଏଇ ଭିଡ଼ିଓ କେବଳ ଆମର ସବସ୍କ୍ରାଇବ୍ ପରିବାର ପାଇଁ ନେଇ ଆସିଛି। ହୁଏତ ଆପଣମାନେ ନିହାତି ଦେଖିବେ ଆଶା କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କହିବାକୁ ଚାହୁଁଛି, କେଉଁ ବିଷୟ ଆପଣମାନଙ୍କୁ କହୁଛି, ନିହାତି ଆପଣମାନେ ଜାଣିପାରିବେ। ହୁଏତ ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହେଇଥାଇପାରେ ଆପଣଙ୍କ ଆଖିରୁ ଲୁହ ଝରିପାରେ। ଠିକ୍ ଅଛି, ମୁଁ ବର୍ତ୍ତମାନ ନାଳକୁ ପହଞ୍ଚି ଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ନାଳ ଆଉ ଏଇଟା ହେଉଛି ଉପର ସାଇଡ୍, ଉପର ପାର୍ଶ୍ୱରୁ ପାଣି ତଳକୁ ଝରି ଆସୁଛି। ଏଇ କ୍ଷଣେ ଏଇ ଏତିକି ପାଣି ରହୁଛି। ସକାଳ ସମୟରେ ଆଉ ଟିକେ ଅଧିକ ହେଇଥାଏ। ଏବେ ବହୁ ମାତ୍ରାରେ ଖରା ହେଇଛି ବୋଲି ଅଳ୍ପ କିଛି ପାଣି ରହିଛି। ତାର ପାଇପ୍ ଏମିତି ସେଟିଂ କରାହେଇଛି। ଏଇଠି ମୁଁ ସବୁଦିନ ଗାଧାଏ। ପାଣି କେତେ ପଡୁଛି ଆପଣମାନେ ଦେଖନ୍ତୁ। ଟୋପାଏ ପାଣି, କେବଳ ଟୋପାଏ ପାଣି ପଡୁଛି ଏଇ ପାଣିରେ। ଆଉ ତାର ତଳ ପଟେ ଗୋଟେ ତାଟିଆ ରଖି ତାଟିଆରେ ପାଣି ଜମା ହେଲା ପରେ ସେଇ ପାଣି କାଢ଼ି କାଢ଼ି ମୁଁ ଗାଧାଏ। ଏଇଠି ପାଣି ଗାଧେଇକିରି ମୁଁ ଫ୍ରେଶ ହେଇ ଘରକୁ ଯାଏ। ଆପଣମାନଙ୍କୁ ଦେଖେଇଲି ମୁଁ କୋଉଠୁ କେମିତି ପାଣି ଗାଧଉଛି ଆଉ କେତେ ମାତ୍ରାରେ ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇ ପାଣି ମୁଁ ପିଉଥାଏ ସଦାବେଳେ, ଏଇ ନାଳ ପାଣି। ଆଉ 5-10 ଦିନ ଭିତରେ ଯଦି ବର୍ଷା ନ ଆସେ ନା, ପାଣି ପୁରା ଶୁଖିଯିବ। ଆଉ ମୁଁ ପୁଣି ଯାଉଛି ନାଳ ସେପାରିକୁ। ଠିକ ଅଛି। ଆଉ ଆମ ପରିବାରରେ ଯାହାକି ସେ ମୋର ନିଜ ମାଉସୀ, ଆଉ ସେ ଆମ ପଡ଼ୋଶୀ ଘରେ ଆସିଥିଲା, ସିଏ ବି ମୋର ଦାଦା ହେଇଥାନ୍ତା। ସେ ଭଲ ହେଉ କିମ୍ବା ଖରାପ ହେଉ, ତାହା ତ ଆମେ ଜାଣିପାରିବା ନାହିଁ। କେବଳ ଜଗତ ସୃଷ୍ଟିକର୍ତ୍ତା ହିଁ ତାହା ଜାଣିପାରନ୍ତି। ଆମେ କେବଳ ତାଙ୍କ ବିଷୟରେ ଈର୍ଷା କରିଥାଉ ଆଉ ତାଙ୍କୁ ଆମେମାନେ ପରିହାସ କରିଥାଉ।
ଆମେ ଯାହା ବି କରିଥାଉ ନା କାହିଁକି, ଆମେ ତାଙ୍କ ପାପ ବିଷୟରେ ଆମେ ଗଣନା କରିପାରି ନଥାଉ, କାହିଁକିନା ଜଗତ ସୃଷ୍ଟିକର୍ତ୍ତା ହିଁ ତାହା କିମ୍ବା ତାହାର ପାପ ଗଣନା କରିପାରନ୍ତି, ଆମେ କିଛି ବି କରିନପାରୁ। ସେଥିପାଇଁ ହୁଏତ ସେ ଭଲ ହେଉ କିମ୍ବା ଖରାପ ହେଉ, ସେ ଯେତେବେଳେ ଜଗତ ଛାଡ଼ି ଚାଲି ଯାଇଛନ୍ତି, ଆମକୁ ତ ହୁଏ ବହୁତ ସାରା ଦୁଃଖ ଲାଗିପାରେ। ସେ ଯେତେବେଳେ ବଞ୍ଚିଥିଲେ ଆମ ସାଥିରେ ଦୁଃଖ କିମ୍ବା ସୁଖ ବିଭିନ୍ନ ପ୍ରକାରର ସମୟରେ ସେ ଆମମାନଙ୍କର ସାଥୀ ହେଇ ସାରା ଜୀବନ ଚଳି ଆସୁଥିଲେ, କିନ୍ତୁ ଏବେ ସେ ଜଗତରେ ନାହାନ୍ତି, ଚାଲି ଯାଇଛନ୍ତି। ସେ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ସାଙ୍ଗମାନେ, କ'ଣ ଏଇ ଗୋଟେ ବେକାରୀ ଫାଲତୁ ଭିଡ଼ିଓ ନେଇକି ଆସିଛି ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ମୋ ହୃଦୟରେ ବହୁତ ଦୁଃଖର ବିଷୟ ଜାତ ହେଉଛି ବୋଲି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଇବାକୁ ବାଧ୍ୟ ହେଉଛି। ନିଶ୍ଚୟ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବ୍ ପରିବାର, ସେମାନଙ୍କ ପାଇଁ ଏଇ ଭିଡ଼ିଓ ନେଇକି ଆସିଛି। ନିଶ୍ଚୟ ଆପଣମାନେ ଦେଖିବେ, ମୋ ବିଷୟରେ ଜାଣିବେ, ମୋ ଦୁଃଖରେ ସୁଖରେ ସହଭାଗିତା ହେଉଛନ୍ତି ବୋଲି ମୁଁ ଆଶା କରି ଏଇ ଭିଡ଼ିଓଟି ଆଜି ନେଇକି ଆସିଛି। ଯିଏ ଏଇ ଜଗତ ଛାଡ଼ି ଚାଲିଗଲା, ତାଙ୍କ ପରିବାରରେ ଏବେ ଯେଉଁ ଦୁଃଖର ଛାୟା ଖେଳି ଯାଇଛି। ମା ଯେତେବେଳେ ଚାଲିଗଲେ, ବାପା ଅଛନ୍ତି, ସେ ବି ଆଉ ଏମିତି ବହୁତ ରୋଗରେ ଆକ୍ରାନ୍ତ ହେଇ ଅଛନ୍ତି। ତିନୋଟି ପୁଅ ପିଲା ଅଛନ୍ତି ଆଉ ଗୋଟେ ଝିଅ ପିଲା। ସେଇ ପରିବାର ପାଇଁ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ। ଆପଣ ତ ଜାଣିଥିବେ, ମା ଚାଲିଗଲା ପରେ ପରିବାରରେ ବହୁତ କଷ୍ଟ ଆସିଥାଏ, କାହିଁକି ନା ବାପା ଅନେକ ସମୟରେ ଆଉ ପରିବାରର ସେବା କାର୍ଯ୍ୟ ଜାଣିନଥାଏ। ଘର ପରିବାରର ସେବା କାର୍ଯ୍ୟ କେବଳ ମା ହିଁ ଜାଣିଥାଏ। ଯେତେବେଳେ ମା ଚାଲିଗଲା, ବାପାକୁ ପିଲା ଛୁଆକୁ ପାଳି ପୋଷି ବଡ଼ କରିବା ଅତି କଷ୍ଟକର ହେଇଥାଏ। ବାପା ମା ଦୁହେଁ ଯେତେବେଳେ ବଗଡ଼କୁ କାମ କରିବାକୁ ଯାଆନ୍ତି, ଆମ ଏରିଆ ଅନୁସାରେ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରନ୍ତି, ମା ଘରକୁ ପହଞ୍ଚିଲା ମାତ୍ରେ ବିଭିନ୍ନ ପ୍ରକାର ସେ କାମ କରିଥାଏ। ମାନେ କ'ଣ, ଯେଉଁଠି ବଗଡ଼ରେ କାମ ହୁଏ ସେଠି ମଧ୍ୟ ମା ବ୍ୟସ୍ତ, ଯେଉଁଠି ଘରେ କାମ ହୁଏ ସେଠି ମଧ୍ୟ ମା ବ୍ୟସ୍ତ। କାହିଁକି ନା ଆଉ ବାପାର ଏତେ ରିସ୍କଫୁଲ୍ ନାହିଁ। ସେ ଯେତେବେଳେ ଏମିତି ହୁଏ, ବଗଡ଼ରୁ ଘରକୁ ଆସିଲା ପରେ ସେ କେତେବେଳେ ଭଲି ଖେଳିଯାଏ, କେଉଁ ଛକ କୋଣରେ ବସି ଗପୁଥାଏ, ନହେଲେ ମୋବାଇଲ ଦେଖି ସମୟ ବିତାଉଥାଏ, ବହୁତ ସାରା ସାଙ୍ଗସାଥିମାନଙ୍କ ସହିତ ଏମିତି ଗପସପ କରୁଥାଏ। ସେତେବେଳକୁ ବହୁତ ସାରା ସେବା କାର୍ଯ୍ୟ କେବଳ ମା ହିଁ କରିପାରିବ, ପୁଅ ପିଲା କେବେ ବି କରିପାରିବ ନାହିଁ। ଏହି ପ୍ରକାର ଭାବରେ ଯେତେବେଳେ ଏହି ଜଗତ ଛାଡ଼ି ମା ଚାଲି ଯାଇଛି, ନିଶ୍ଚୟ ଭାବରେ ଆଉ ବାପାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ସେଇ ପିଲାମାନଙ୍କୁ ଆଉ ସୁରକ୍ଷା କରି ପାଳି ପୋଷି ବଡ଼ କରିବାକୁ ହେଲେ ତାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ହଁ ସାଙ୍ଗମାନେ, ଶେଷରେ କିନ୍ତୁ ଏତିକି କହି ରଖୁଛି, ଜଣେ ମଣିଷ ଭଲ ହେଉ କିମ୍ବା ଖରାପ ହେଉ, କେବଳ ତାହା ଜଗତ ସୃଷ୍ଟିକର୍ତ୍ତା ହିଁ ତାହା ଗଣନା କରିପାରେ, ଆମେ ଗଣନା କରି ନପାରୁ। ସେଥିଲାଗି ସେହି ପରିବାରରେ ଯେଉଁ ତିନୋଟି ପୁଅ ପିଲା ଆଉ ଗୋଟେ ଝିଅ ପିଲା, ତାପରେ ଗୋଟେ ଜଣେ ବାପା ଅଛି, ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ନିଶ୍ଚୟ ସେଇ ପରିବାର ଯେମିତି ଖୁସିରେ ରହିବେ ଆଗାମୀ ଦିନମାନଙ୍କରେ, ଆଉ ପ୍ରଭୁଙ୍କ ନିମନ୍ତେ ସେମାନେ ଏହି ଜଗତରେ ରହି ବ୍ୟବହାର ହେଇପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରାର୍ଥନାରେ ଭିକ୍ଷା କରୁଛି। ନିଶ୍ଚୟ ପ୍ରାର୍ଥନାରେ ତୋଳିଦେବେ, ଠିକ ଅଛି? ଆଉ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ନିହାତି ଆଉ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବାକୁ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭ୍ଲଗ୍ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆଜିର ଭିଡ଼ିଓଟି ଏତିକିରେ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.